କିନ୍ତୁ ସରକାର ଶୁଣିବାକୁ ନାରାଜ। କିନ୍ତୁ ଆମକୁ ରାସ୍ତାଘାଟରେ ଚଲେଇ ଦେଲେ ନାହିଁ। ଆମେ ତାଙ୍କ ପାଖକୁ ଯାଉଥିଲୁ, କିନ୍ତୁ ଆମକୁ ରାସ୍ତାଘାଟରେ ଚଲେଇ ଦେଲେ ନାହିଁ, ଆମକୁ ଆରେଷ୍ଟ କଲେ। ଆମେ ନିଷ୍ପତ୍ତି ନେଲୁ, ଆଗାମୀ ଦିନରେ ମୋହନ ମାଝୀକୁ ରାସ୍ତାଘାଟରେ ଚଲେଇ ଦେବୁ ନାହିଁ। ଯୋଉଠି ସଭା ସମିତି କରିବା
ମନ୍ତ୍ରୀ କହିଥିଲେ ଯେ ଆମେ ପ୍ରାଇଭେଟ ଜାଗାକୁ ଯିବୁନୁ, ସରକାର ପାଖକୁ ଆପଣମାନେ ଆସନ୍ତୁ।
ମନ୍ତ୍ରୀ ଆପଣଙ୍କୁ
ଆମେ ସରକାର ପାଖକୁ ଯାଉଛୁ, ଆମକୁ ଆରେଷ୍ଟ କରୁଛନ୍ତି କାହିଁକି?
ଓଡ଼ିଶା ଭଳି ରାଜ୍ୟରେ ଚାଷୀ ଆନ୍ଦୋଳନ କରିପାରିବନି?
ଚାଷୀ ଆନ୍ଦୋଳନ କରିବ ଏବଂ ଚାଷୀ ମାନଙ୍କ ପାଇଁ ସରକାର ବଦଳିଛି। ପୁଣି ଏ ଚାଷୀ ଯୋଉ ଦୁର୍ବାର ଘୋଷଣା କରିଛି, ଏ ମୋହନ ସରକାର ଗୋଟେ ମୁହୂର୍ତ୍ତରେ ତାର ସତ୍ତା
ପଞ୍ଚାୟତ ନିର୍ବାଚନରେ ଚାଷୀ ଜବାବ ଦେବେ।
ଚାଷୀ ଆର ଦୁର୍ବାର କରାର ଜବାବ, କଠୋର ଭାବରେ ଜବାବ ଦେବ ଏବଂ।